ଆଜିଠାରୁ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇଛି। ଏହି ମାସଟି ଏକ ପୂଣ୍ୟ ଓ ଧାର୍ମିକ ମାସ। ବଡ଼ି ଭୋରୁ ବିଧବା ମହିଳାମାନେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରଣୀରେ ସ୍ନାନ କରି ନିଜ ଘରେ ବ୍ରାହ୍ମଣମାନଙ୍କ ଦ୍ୱାରା କାର୍ତ୍ତିକ ବ୍ରତ ପାଇଁ ସଂକଳ୍ପ କରିଛନ୍ତି। ଏହାପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇଥିଲେ ଶହ ଶହ କାର୍ତ୍ତିକ ବ୍ରତଧାରୀ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶ୍ରୀମନ୍ଦିର ସମ୍ମୁଖ। ବ୍ୟାରିକେଡ୍ ବାହାରେ ପତିତପାବନଙ୍କୁ ଦର୍ଶନ କରିଥିଲେ ହବିଷ୍ୟାଳୀମାନେ। ଏକ ଓଳି ହବିଷ ଓ ମହାପ୍ରସାଦ ଖାଇ ଏହି ବ୍ରତ ପାଳନ କରିଥାନ୍ତି। ଏଥିସହ କାର୍ତ୍ତିକ ପୁରାଣ ମଧ୍ୟ ପାଠ କରାଯାଏ। ହବିଷ୍ୟାଳୀ ଓ ସାଧାରଣ ଲୋକେ ଯେଭଳି ମହାପ୍ରସାଦ ସୁବିଧାରେ ପାଇପାରିବେ, ସେ ନେଇ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ମିଳିବା ନେଇ ବ୍ୟବସ୍ଥା ହୋଇଛି। ଅନ୍ୟପଟେ କରୋନା କଟକଣା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାର୍ତ୍ତିକ ବ୍ରତ ପାଇଁ ନୀତି ନିର୍ଘଣ୍ଟ ହୋଇଥିଲେ ମଧ୍ୟ ପ୍ରଥମ ଦିନରେ ଭୋର 4ଟା ପରିବର୍ତ୍ତେ ସକାଳ 6ଟାରେ ସିଂହଦ୍ୱାର ଖୋଲିଥିଲା। ଚଳିତ ମାସରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାଳଭୋଗ ସହ ରାଧା ଦାମୋଦର ବେଶ କରାଯାଉଛି। ଏହି ମାସରେ ପଞ୍ଚୁକ 6 ଦିନ ହୋଇଥିବାରୁ ମଳ ଦ୍ୱାଦଶୀରେ ଅର୍ଥାତ୍ ନଭେମ୍ବର 27ରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ପ୍ରତିବର୍ଷ କାର୍ତ୍ତିକ ମାସରେ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼ ବହୁ ମାତ୍ରାରେ ଦେଖିବାକୁ ମିଳିଥାଏ। ହେଲେ ଚଳିତ ବର୍ଷ କରୋନା ପାଇଁ ସବୁକିଛି ବନ୍ଦ ହୋଇଛି। ନା ଆସିବେ ହବିଷ୍ୟାଳୀ, ନା ଦେଖିବାକୁ ମିଳିବ ଶ୍ରୀମନ୍ଦିରରେ ଭିଡ଼। ବିନା ଭକ୍ତରେ ଅନୁଷ୍ଠିତ ହେଉଛି ପ୍ରଭୁଙ୍କର କାର୍ତ୍ତିକ ନୀତି।
ଦାମୋଦର ଗୋବିନ୍ଦେ ଭଜ ରାଧା ମାଧବ ଗୋବିନ୍ଦେ। এই ପବିତ୍ର, ପରମ ପବିତ୍ର, ସୌଭାଗ୍ୟବନ୍ତ ଆଧ୍ୟାତ୍ମିକ ମାସ କାର୍ତ୍ତିକ ମାସ ଏବଂ କାର୍ତ୍ତିକ ବ୍ରତ ମହାସଂକଳ୍ପ କରି ଭଗବାନ ଚଉରା ମୂଳରେ ରାଧା ଦାମୋଦର ରାଇ ଦାମୋଦରଙ୍କର ଉପାସନା କରି ପରିକ୍ରମା ପୂର୍ବକ ହବିଷ୍ୟ ନିର୍ମ ପ୍ରସ୍ତୁତ କରି ରାଧା ଦାମୋଦରଙ୍କୁ ସମର୍ପିତ କରି ହବିଷ୍ୟ ଭୋଜନ କରିଥାନ୍ତି। ପବିତ୍ର କାର୍ତ୍ତିକ ମାସର ହବିଷ୍ୟ ଭୋଜନ ଏକ ବିଶେଷ କାର୍ଯ୍ୟକ୍ରମ। ତେଣୁ ଏହି ପବିତ୍ର ମାସରେ ଭଗବାନ ରାଧା ଦାମୋଦରଙ୍କୁ ସ୍ମରଣ କରିବା, ଚିନ୍ତନ କରିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କର ପରମ ଧର୍ମ, ପରମ କର୍ତ୍ତବ୍ୟ।
ପୁରୀରୁ ତୁଷାର ରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।